ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଝୁଲୁ ରେ ମହେନ୍ଦ୍ର ଝୁଲ, ଆ ଝୁଲୁ ରେ ରାଜକୁମାର ଝୁଲ, ତୁ ବର ଡାଳ ଖାଇ ଖାଇ ଫୁଲ, ଆ ଝୁଲୁ ରେ ମହେନ୍ଦ୍ର ଝୁଲ।
କିରେ କିରେ କିରେ, ଲୋକଟା ପାଗଳ ହେଲା ନା କ'ଣ? ହଁ।
ଏ କାମ କିଛି ତୋର ଥାଉ କି ନଥାଉ, ଲୁହା ଶିକୁଳିରେ ବନ୍ଧା ହେଇତା ଫୁଲ। ଏ ଝୁଲୁ ରେ ମହେନ୍ଦ୍ର ଝୁଲ, ଏ ଝୁଲୁ ରେ ରାଜକୁମାର ଝୁଲ।
ଆରେ ଭାଇ, ଏଠି ତ କେହି ନାହାନ୍ତି, କାହାକୁ କହୁଛ ଯେ ବରଡାଳ ଖାଇକି ଝୁଲୁ, ପୁଣି ଲୁହା ଚିକୁଳିରେ ବନ୍ଧା ହେଇଥା ଫୁଲୁ?
ଏଇଟା ହଉଛି ଆମ ବନ ବିଭାଗର ରୁଲ।
କ'ଣ ଟିକେ ବନ ବିଭାଗର ରୁଲଟା କହୁନ।
କାହିଁକି ଜାଣିବା ପାଇଁ ଏତେ କୁଲୁ କୁଲ?
ଦେଖ ଭାଇ, ବନ କଥା କହିଲେ ମୋତେ ଦେଖିବାକୁ ଭଲ ଲାଗେ, ବୁଲିବାକୁ ଭଲ ଲାଗେ, ଆଉ ବନ ବିଭାଗ କଥା କହିଲେ ମୋତେ ଶୁଣିବାକୁ ଭଲ ଲାଗେ।
କଣ ଶୁଣିବ? ବନ ବିଭାଗକୁ ଯୋଉ କଥାଟା ଖରାପ ଲାଗୁଛି, ତମକୁ ଶୁଣିବାକୁ ସେଟା କେମିତି ଭଲ ଲାଗିବ?
ଏଇଟା ଯୋଉ କହିଲ ଏଇଟା ମିଛ କଥା। ବନ ବିଭାଗକୁ ଖରାପ କାହିଁ ଲାଗୁଛି?
ଖାଲି ଖରାପ ଲାଗୁନି, ବନ ବିଭାଗ ବୋଝ ହାଲୁକା କରିବା ପାଇଁ ଯାହା ଚିନ୍ତା କରିଥିଲା ସେଇଟା ବର୍ତ୍ତମାନ ବନ ବିଭାଗ ଉପରେ ବୋଝ ହେଇଛି।
ଏମିତି ଟିକେ ଟିକେ କହିଲେ ମୁଁ କ'ଣ ବୁଝିବି କହିଲ?
ମୁଁ ତ ଦେଖୁଛି ଶୁଣିବା ଆଉ ବୁଝିବା ପାଇଁ ତମର ଭାରି ମନ।
ହଁ, ବନ ବିଭାଗ କଥା ନା, ତେଣୁ ମୋ ମନ ଭାରି ଉଚ୍ଛନ୍ନ।
ହଁ, ଆଚ୍ଛା, ବାନ୍ଧବଗଡ଼ରୁ ସାତକୋଶିଆ କିଏ ସେ ଆସିଥିଲା?
ହଁ, ଏ ସୁନ୍ଦରୀ ଆସିଥିଲା।
ସୁନ୍ଦରୀ ଆସିଥିଲା।
ହଁ
ଆଉ କାହ୍ନା ଅଭୟାରଣ୍ୟରୁ ସାତକୋଶିଆ କିଏ ସେ ଆସିଥିଲା?
ହଁ, ଆସିଥିଲା ପରା ମହାବୀରୀ।
ଆଚ୍ଛା, ଏମାନଙ୍କୁ କଣ ପାଇଁ ଅଣାଯାଇଥିଲା?
ମହାବଳ ବାଘର ବଂଶ ବିସ୍ତାର ପାଇଁ ଆଉ ପର୍ଯ୍ୟଟନର ବିକାଶ ପାଇଁ ବାଘ ବାଘୁଣୀ ଗଣା ହେଇଥିଲା।
ତାପରେ କଣ ହେଲା?
ମହାବୀର ମରିଗଲା।
ତମେ କଥା ଠିକରେ କହିପାରୁନ, ଶୁଣିବ କଣ?
ହଉ ନହେଲେ ତମେ କୁହ, ତମେ କୁହ।
ଆହେ, ମହାବଳଶାଳୀ ଶିକାରୀର ଫାଶରେ ପଡ଼ି ମହାବଳ ମହାବୀରୀ ମରିଗଲା।
ହଁ ହଁ, ଏଥର କଥାଟା ଠିକ ହେଲା।
ତାପରେ ସୁନ୍ଦରୀର କଣ ହେଲା?
ସୁନ୍ଦରୀକୁ ପରା ଏନକ୍ଲୋଜରରୁ ବାହାର କରାହେଇକି ଜଙ୍ଗଲରେ ଛଡ଼ାଗଲା। ସିଏ ଜଙ୍ଗଲରେ ରହିବ କ'ଣ, ସେ ଖାଲି ଗାଁ ଗଣ୍ଡା ଆଡ଼କୁ ଧାଇଁଲା।
ଖାଲି ଧାଇଁଲା, ଉତ୍ପାତ କଲା, ଘାଇଲା କଲା, କାହାକୁ ଖଣ୍ଡିଆ କଲା, କାହାକୁ ମାଇଲା। ତାପରେ
ତାପରେ ଏନକ୍ଲୋଜର ଭିତରକୁ ଫେରେଇ ଅଣାଗଲା, ତାପରେ ବାନ୍ଧବୀକି ବାନ୍ଧବଗଡ଼ ଫେରେଇ ଦିଆଗଲା।
ବାନ୍ଧବଗଡ଼ ସିନା ଫେରେଇ ଦିଆଗଲା, କିନ୍ତୁ ସୁନ୍ଦରୀ ଉପରେ ନଜର ରଖିବା ପାଇଁ, ଜଙ୍ଗଲରେ ପେଟ୍ରୋଲିଂ କରିବା ପାଇଁ ଆଉ ଶିକାରୀମାନଙ୍କ କବଳରୁ ଅଭୟାରଣ୍ୟକୁ ରକ୍ଷା କରିବା ପାଇଁ କୁମକି ହାତୀ ମହେନ୍ଦ୍ର ଆଉ ରାଜକୁମାରକୁ ଅଣା ହେଇଥିଲା।
ହଁ ହଁ, ଆଚ୍ଛା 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 ଭାଇ, ମହାବୀର ତ ମରିଗଲା, ସୁନ୍ଦରୀ ତ ଫେରିଗଲା, ଆଉ ବ୍ୟାଘ୍ର ପ୍ରକଳ୍ପ
ହଁ, ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ଆଡ଼କୁ ଠେଲି ହେଇଗଲା।
ଆଉ କୁମକି ହାତୀ
ଆଉ କୁମକି ହାତୀଙ୍କର କାମ କଣ
ଜଙ୍ଗଲରେ ପେଟ୍ରୋଲିଂ କରୁଥିବେ।
ଭାଇ? ଜଙ୍ଗଲରେ ପେଟ୍ରୋଲିଂ କରିବା ତ ଦୂରରେ ଥାଉ, ତାଙ୍କୁ ମୋଟେ ଲୁହା ଶିକୁଳିରୁ ଖୋଲା ବି ହଉନି।
ଲୁହା ଚିକୁଳରୁ ଖୋଲା ହଉନାହାନ୍ତି, ପୁଣି ତ ଖାଇବା ପାଇଁ ଚରେଇବା ପାଇଁ ତାଙ୍କୁ ଲୁହା ଚୁକୁଳ ଖୋଲୁଥିବ।
ଖୋଲିଲେ ସେ କଣ ଖାଇବେ?
ଖାଇବେ ମାନେ କି ତମେ ତାଙ୍କୁ ଲୁହା ଚୁକୁଳ ଖୋଲିକି ଚରେଇବା ପାଇଁ ନଉଥିବ
ଆଏ ମୁଁ ମାହୁନ୍ତ, ମୁଁ କଣ ଜାଣିନି କେମିତି ଖୁଏଇବି?
କ'ଣ?
ଜଙ୍ଗଲରେ ସେମିତିକା କିଛି ଖାଦ୍ୟ ନାହିଁ ଯେ ତାଙ୍କୁ ବୁଲେଇକି ଚରେଇକି ନେଇକି ମୁଁ ଖୁଏଇବି।
ଆଚ୍ଛା, ପୁଣି ହାତୀ କ'ଣ ଖାଉଛନ୍ତି?
ଆମେ ଯାହା ଡାଳପତ୍ର ଭାଙ୍ଗିକି ଆଣିକି ଦଉଛୁ ତାକୁ ହିଁ ଖାଉଛନ୍ତି,
ତାମାନେ ହାତୀ ଦିଟା ଖାଲି ମାଗଣାକୁ ବନ୍ଧା ହେଇଛନ୍ତି।
ଆଉ କରିବେ କଣ? କିଅ ବ୍ୟାଘ୍ର ପ୍ରକଳ୍ପ ତ ଫୁଲ ଅକଳ୍ପ ଆଡ଼କୁ ଗଲା, ଆଉ ପେଟ୍ରୋଲିଂ ତ ଫୁଲ ପେଟେଇଲା, ଆଉ କୁମକି ହାତୀଙ୍କର କାମ କଣ?
ଆଚ୍ଛା, ମତେ ସତ କହିଲ, ସେ ହାତୀ କରୁଛନ୍ତି କ'ଣ?
ସେ ହାତୀ କିଛି କରୁନାହାନ୍ତି, ସେ ବନ ବିଭାଗ ପାଇଁ ବୋଝ ହେଇଛନ୍ତି।
ବୋଝ ହେଇଛନ୍ତି। ଆଚ୍ଛା, ସେମାନଙ୍କର ଯତ୍ନ ନିଆହଉଛି ତ?
ହଁ, ନିୟମ ଅନୁସାରେ ଯତ୍ନ ନିଆ ହଉଛି, କିନ୍ତୁ ବନ ବିଭାଗର ଡର ରହୁଛି, ଯତ୍ନ ନଉ ନଉ କାଳେ ଯଦି ହାତୀଙ୍କର କିଛି ହେଇଯାଏ ତାହେଲେ ଅଯଥା ବଦନାମ ମୁଣ୍ଡେଇବାକୁ ପଡ଼ିବ।
ହଉଛି। ତମେ ନହେଲେ ସେ ହାତୀକୁ ଘଡ଼ିଏ ଘଡ଼ିଏ ନେଇକି ପେଟ୍ରୋଲିଂରେ ଯାଉନ।
ମୋ ଗରଜ ପୋଡ଼ି ମରୁଛି କି ମୁଁ ତାଙ୍କୁ ଖୋଲିକି ପେଟ୍ରୋଲିଂରେ ନେବି? ସରକାର ତ ସୁନ୍ଦରୀକୁ ବାନ୍ଧବଗଡ଼ ଫେରେଇ ଦେଲେ, ତା ପାଇଁ ଆସିଥିବା ଶିମିଳିପାଳରୁ ଦୁଇ କୁମକି ହାତୀ କଥା ତ ଭୁଲିଗଲେ।
ସରକାର ସିନା ଭୁଲିଗଲେ, ତମେ ତ ଭୁଲିନ। ଏ ତାଙ୍କ ହାତ ଗୋଡ଼ ରହିଯିବନି, ତାଙ୍କୁ ଟିକେ ଖୋଲିକି ବୁଲାଅ।
ଆଉ ଖୋଲିକି ବୁଲଉ ବୁଲଉ ଯଦି ଜଙ୍ଗଲୀ ହାତୀ ଆକ୍ରମଣ କଲା, ସେ କିଳା କିଏ ନବ? ତେଣୁ ସେ ହାତୀ ସେଇଠି ଥାଆନ୍ତୁ।
ଆହେ, ବ୍ୟାଘ୍ର ପ୍ରକଳ୍ପକୁ ସାକାର କରିବାକୁ ଲାଗି ପଡ଼ିଥିଲେ ସରକାର।
ହଁ,
ଶିମିଳିପାଳରୁ ହାତୀ ଆଣିଥିଲେ ମହେନ୍ଦ୍ର ରାଜକୁମାର।
ଦିଟା ବାଘରୁ ଗୋଟେ ମରିଗଲା, ଗୋଟେ ଫେରିଗଲା ନିଜ ପୁର, ଆଉ କୁମକି ହାତୀ ଦୁଇ ଛନ୍ତି ବନ୍ଧା ହୋଇ ତାଙ୍କ ସେବା ପାଇଁ ଆମେ ରହିଅଛୁ ମାହୁନ୍ତ 6 ଜଣ ମାତ୍ର।
ହଁ, ଆଚ୍ଛା, ଓ ଦେଖ ଖବର ରଖ ନଜର।
ହଁ ହଁ।